ସେ କେତେ ଘାତ ପ୍ରତିଘାତ ଭିତରେ ଗୋସେବା ପ୍ରତ୍ୟକ୍ଷ ଭାବରେ କରି ନିଜେ ଗୋଶାଳାଟି ସମ୍ଭାଳୁଛନ୍ତି ଏବଂ କି ପ୍ରକାର ଗୋ ସଂରକ୍ଷଣ, ଗୋ ସମ୍ବର୍ଦ୍ଧନ କରୁଛନ୍ତି, ଆମେ ତାଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛୁ। ତ ଏବେ ବାବାଙ୍କୁ ମୂଲ୍ୟବାନ ସମୟ ପ୍ରଦାନ କରିବେ।
ଶ୍ରୀ ଗୁରୁ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ପୂଜ୍ୟ ଶାନ୍ତାନନ୍ଦ ମହାରାଜ ଆଉ ଅଖଣ୍ଡାନନ୍ଦ ସ୍ୱାମୀଜୀ, ସମସ୍ତ ସାଧୁସନ୍ଥବୃନ୍ଦ ଆଉ ମୋର ଛାତ୍ରଛାତ୍ରୀବୃନ୍ଦ, ଯାହା ହଉ ଆଜି ଏହି ଉତ୍ସବରେ ପିଲାମାନଙ୍କୁ ଯେଉଁ ଗୀତା ପାଠ କରିବା ବହୁତ ପୁଣ୍ୟ। ଆଉ ସମସ୍ତ ପିଲାମାନଙ୍କୁ ଅନୁରୋଧ, ସମସ୍ତେ ଗୀତା ପାଠ କରିବା ପାଇଁ ଅଭ୍ୟାସ କର। କିନ୍ତୁ ଗୀତା ହେଉଛି ଆମ ଧର୍ମ। ସମସ୍ତେ ଗୀତା ପଢ଼ିବା ଭଲ। ମୋର ଆଉ ସମୟ ନାହିଁ, ଏତିକି ସମୟ।
बोले संत भगवान की जय। गीता पढ़ो, आगे बढ़ो। गीता पढ़ो, आगे बढ़ो। ଗୋଟେ ଆଉ ନାରା ଦିଆଯାଇଲା, ବୁଝିହେଉଛି ତ?
ଜୟ ଗୋମାତା। ଆଜି ଯେଉଁ ଏ ଆଶ୍ରମରେ ଶାନ୍ତାନନ୍ଦ ଆଚାର୍ଯ୍ୟଙ୍କର ପ୍ରୋଗ୍ରାମରେ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଏଇଭଳି ସବୁଦିନ ଥାଉ। ଆଉ ଗୁରୁଜୀମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କର ଏଭଳି ସତ୍ ଶିକ୍ଷା ପ୍ରଦାନ କରନ୍ତୁ। ଆଉ ଆଜି ବେଶୀ ଭଲ ଲାଗିଲା, ଆମ କୁଞ୍ଜମରେ ଯେଉଁ ପିଲା ଆସିଛନ୍ତି, ସେ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ ଯେଉଁ ଝିଅଟି ଆସିଲା, ସେ ଏକ ନମ୍ବର ଫାଷ୍ଟ ରହିଲା। ଯାହା ହଉ, ବହୁ ସଂସ୍କୃତ ଆଉ ତା ଭାଷା କୌଶଳ ଶୈଳୀ ଭଲ ଲାଗିଲା। ମୁଁ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ସେଇ ପିଲାକୁ ଅନୁସରଣ କରନ୍ତୁ। ଆଉ ଗୁରୁଜୀମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ସେଭଳି ଶିକ୍ଷଣ କରନ୍ତୁ। ଆଜି ଏ ଯେଉଁ ଗୀତା ପାଠର ପିଲାମାନଙ୍କୁ ଶିଖାଇବା ପାଇଁ ଆମର ଅଖଣ୍ଡ ମହାରାଜ ଯେଉଁ ପ୍ରୟାସ ସୃଷ୍ଟି କରିଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସାରା ଭାରତବର୍ଷରେ ପିଲାମାନେ ଏଇଭଳି ଆମର ଜଗନ୍ନାଥ ସଂସ୍କୃତିର ଗୀତା ଭଗବତକୁ ଅଧ୍ୟୟନ କରନ୍ତୁ। ଆମକୁ ପୁଣି ସେଇ ପୁରାତନ ଯୁଗକୁ ନେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।
ଛଅଟି ଗ ଅକ୍ଷର, ଗ ଅକ୍ଷର ଛଅଟି ମନେ ରଖିବା। ପ୍ରଥମେ ଗଙ୍ଗା। କି ସେ ଆମ ସଂସ୍କୃତି ଗଙ୍ଗା ହେଉଛି ମା। ବୋଲେ ଗଙ୍ଗା ମାତା କି। ଗଙ୍ଗା ଜଳ ସାଧାରଣ ପାଣି ନୁହେଁ। ଗଙ୍ଗା ଜଳକୁ ବର୍ଷ ବର୍ଷ ଧରି ଆଣିକି ରଖିଲେ ସେଥିରେ ପୋକ ଲାଗିବେ ନାହିଁ। ପରୀକ୍ଷା କରି ଦେଖନ୍ତୁ, ବିଜ୍ଞାନ ଡକ୍ଟର ଅଛନ୍ତି। ସାଧାରଣ ପାଣି ନୁହେଁ, ଭଗବାନଙ୍କର ଚରଣାରବିନ୍ଦରୁ ଆସିଛି ହିମାଳୟରୁ, କେତେ ବନୌଷଧି ବୃକ୍ଷ ଛୁଇଁକିରି ଆସିଛି। ବୁଝିହେଉଛି ଯେ ଗଙ୍ଗା ଜଳକୁ, ଗଙ୍ଗାକୁ ଅସାଧାରଣ ଭାବରେ ଗ୍ରହଣ କରେ। ଇଏ ହେଉଛି ସେହି ସନାତନ ସଂସ୍କୃତି ଭାରତ ଦେଶର। ଗ ଅକ୍ଷର ମନେ ରହିବ। ଆଉ ଗୋଟେ ଗ ହେଉଛନ୍ତି ଗୀତା, ଯାହା ପଢୁଛେ ମନେ ରହିବ ନା ନାହିଁ? ବୋଲେ ଗୀତା ମାତା କି। ଏଠି ନଦୀ ହେଉଛି ମା, ଏଠି ଗ୍ରନ୍ଥ ମା, ଗୀତା ମା, ଏଠି ଗଙ୍ଗା ମା, ଏଠି ତୁଳସୀ ମା। ବୋଲେ ତୁଳସୀ ମାତା କି। ସବୁ ମା। ଆଉ ଗ ଅକ୍ଷର କ'ଣ? ଗୋ ମାତା। ହଁ କି ନାହିଁ? ଆରେ 2 ବର୍ଷର ମା ବାପାଙ୍କୁ କ୍ଷୀର ଖାଇଲେ ତାକୁ ମା କହିଲେ, 2 ବର୍ଷ ବାପାଙ୍କୁ ଦଉଛି ତାକୁ ମା କହିଲେ ଅସୁବିଧା ଅଛି? ଯାହାର ଗୋବର ପଡ଼ିଲେ ଯାଇକି ଧରିତ୍ରୀରେ ଧାନ ଗଛରେ ଉଠିବ। ହଁ କି ନାହିଁ? ଆମ ଘର ସାରା ଯାଇକି ଝାଡ଼ା କଲେ ଭଗବାନ। ବୁଝିହେଉଛି ତ? ବୋଲେ ଗୋ ମାତା କି। ତିନିଟା ଗ ଗଲା। ଆଉ କିଏ ଗ? ଆମ ଗୋବିନ୍ଦ। ବୋଲେ ଗୋବିନ୍ଦ ଭଗବାନ କି। ଆଉ କିଏ ଗ? ଗୁରୁ। ବୋଲେ ଗୁରୁଦେବ ଭଗବାନ କି। ଆଉ କିଏ ଗ ରହିଲା?
ଆମେ ଯାହାଙ୍କୁ ଏଠି ଶ୍ରେଷ୍ଠ ସ୍ଥାନ ଦେଇଥିଲୁ, ଆମର ଶ୍ରଦ୍ଧେୟ ମିତ୍ର, ଆମର ଭାଇ ନିତ୍ୟ ପ୍ରେମାନନ୍ଦ ଗିରି, ଯାହାଙ୍କ ବିଷୟରେ କହୁଥିଲା, ତାଙ୍କର ଚିତ୍ର ଆମେ ରଖିକି ପୂଜା କରୁଛୁ। ବର୍ତ୍ତମାନ ସ୍ୱଦେହ ଅଛନ୍ତି, ସନ୍ତଙ୍କର ସ୍ୱଦେହ ପୂଜା କରାଯାଏ। ବୁଝିହେଉଛି? ବାବୁ ଚାଲିଗଲେ, ବହୁତ ମନେ ରଖାଯାଇଛି। ତାଙ୍କରି ପରମ ଦାୟଦ ପ୍ରଥମ ସନ୍ନ୍ୟାସ ଶିଷ୍ୟ। ତାଙ୍କୁ ଆମେ ଗୋଟେ ଅନୁରୋଧ କରିଥିଲୁ, ଆମ ପିଲାମାନେ ପଢ଼ୁଛନ୍ତି, ଆପଣ ଟିକେ ଦୟା କହିଦେବେ ଅମୁକ ଝିଅଟା ଭଲ ପଢ଼ିଗଲା ବୋଲି, ଜାଣି ହେଇଯିବ। ତଥାପି ସେ ଆମକୁ କେତୋଟି ନାଁ ଦେଇଛନ୍ତି ସ୍ୱତନ୍ତ୍ର ଭାବରେ, ତାକୁ ବେଶୀ ଭଲ ଲାଗିଛି ବୋଲି। ଅଭିପ୍ସା ନାୟକ, ଦୀପ୍ତିମୟୀ ଜେନା, ସୁଚିସ୍ମିତା ବାରିକ, ଅଙ୍କିତା ଦାସ, ପୂଜାରାଣୀ ତ୍ରିପାଠୀ, ଆଦ୍ୟାଶା ପ୍ରିୟଦର୍ଶିନୀ, ଶ୍ରୀପର୍ଣ୍ଣା ସୁତାର, ସରସ୍ୱତୀ ପରିଡ଼ା ଆଉ ସାନ୍ତ୍ୱନା ବଡ଼ କହିଛନ୍ତି ଅଂଶୁମାନ ସାହୁ। ଏତିକି ନାଁକୁ ସେ ବିଶେଷ ସ୍ଥାନ ଦେଇଛନ୍ତି। ଅନ୍ୟମାନେ ଗୀତାକୁ ଭଲ ପାଇଛନ୍ତି ନିଶ୍ଚୟ। ଗୀତା ମାଙ୍କର ପଣତ କାନି ସବୁବେଳେ ତାଙ୍କ ପାଇଁ ରହିଛି, ରହିବ। ଏମାନଙ୍କର ଗୀତା ପାଠ ତାଙ୍କୁ ବେଶୀ ଭଲ ଲାଗିଛି ବୋଲି ସେ କହିଛନ୍ତି ପ୍ରତିଯୋଗିତା ଭିତରେ, ଯେହେତୁ ଆମେ ଜଣେ ସନ୍ଥକୁ ଏ ଦାୟିତ୍ୱ ଦେଇଥିଲୁ। ଯେଉଁମାନେ ପାଠ କରିଛନ୍ତି ସମସ୍ତଙ୍କ ପାଇଁ ମାନପତ୍ର ଅଛି। ଆମେ ସମସ୍ତେ ଆସିକି ଛିଡ଼ା ହେଇଯିବା, ମାନପତ୍ର ନେଇଯିବା। ସମସ୍ତଙ୍କ ପାଇଁ ଭଗବତ ଗୀତା ଆପଣମାନଙ୍କ ପାଖକୁ ଯିବ ଏବଂ ଗୋଟିଏ ଗୀତା ପରିଚୟ ପୁସ୍ତକ, ଯେଉଁ ପରିଚୟ ତମମାନଙ୍କ ପାଇଁ ସବୁକିଛି ଏଥିରେ ରହିଛି। ଗୀତାର ପ୍ରଥମ ଶ୍ଲୋକକୁ ଯିବା ପୂର୍ବରୁ ଯାହା ଯାହା ଆମ ଭିତରେ ପ୍ରଶ୍ନ ଆସେ, ବୁଝାଉଛି। ଏ ଗୋଟିଏ ଭଗବତ ଗୀତା, ଗୋଟିଏ ବହି ସମସ୍ତଙ୍କ ପାଇଁ ରହିଛି। କୃପା ସ୍ୱରୂପ, ୟାକୁ ଭାବିବନି ପ୍ରାଇଜ, ପୁରସ୍କାର ନୁହେଁ, ଏ ଉପହାର, ଆଶୀର୍ବାଦ ସ୍ୱରୂପ। ଠିକ ଅଛି, ସମସ୍ତେ ନେବେ ସନ୍ତମାନଙ୍କ ହାତରୁ। ଯେଉଁମାନେ ଅଂଶଗ୍ରହଣ କରିଥିଲେ ଆମେ ଆଶା କରୁ ସେମାନେ ସମସ୍ତେ ଆଗକୁ ପଳେଇ ଆସନ୍ତୁ। ମୁଁ ଜଣେ ଜଣେ ଡାକିବନି, ଯେହେତୁ ସମୟ ହେଇଗଲାଣି। ଆଗେ ସନ୍ତମାନଙ୍କ କଥା ଶୁଣିଦେବା, ଶେଷରେ ସେ ପିଲାମାନଙ୍କ କଥା ଶୁଣିଦେବା, ତାପରେ ଏଟା ସାରିବା।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଦା ପୂର୍ବ ଶ୍ରୀ ଗୁରୁଚରଣ ଆରମ୍ଭ କରି ସମସ୍ତ ଗୁରୁବର୍ଗଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ସହ ଯାହାଙ୍କର ଏ ପବିତ୍ର ପୁଣ୍ୟତିଥି, ସେ ପୂଜ୍ୟ ଶାନ୍ତାନନ୍ଦ ମହାରାଜଙ୍କର ପାଦପଦ୍ମରେ ସବିନୟ ପ୍ରଣାମ ସହ ଏଠାରେ ଉପସ୍ଥିତ ସମସ୍ତ ସାଧୁ ସନ୍ଥ ବୈଷ୍ଣବଙ୍କୁ ବନ୍ଦନା ପୂର୍ବକ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ, ପ୍ରେମ ଓ ଶ୍ରଦ୍ଧା। ଆମର ଗୁରୁଜୀ ଗୋଟେ ଗଙ୍ଗା ଗୀତା କହନ୍ତି, ଘରେ ଘରେ ଗୀତା ପାଠ ଫଳ କିନ୍ତୁ ଫଳେ ନା, ଦିଆସିଲିର କାଠିର ଦୋଷେ ଏକଟି କାଠି ଜଳେ ନା, ଗୀତା ଶ୍ଲୋକ ଇକ୍ଷୁଦଣ୍ଡ ଗିଳିଲେ ଆସ୍ୱାଦନ ନାହିଁ, ଗୁରୁ ପାଶେ ପାଶେ ବସି ଷୋଡ଼ଶେ ଚିହ୍ନୁଚାହିଁ। ତାର ଅର୍ଥ ବୁଝିପାରିଲ? ମାନେ ଘରେ ଘରେ ଗୀତା ପାଠ ଫଳ କିନ୍ତୁ ଫଳେ ନା। ଅଧିକାଂଶ ଘରେ ଭାଗବତ ପଢା ହଉଛି, ଗୀତା ପଢା ହଉଛି, କିନ୍ତୁ ଫଳ ଯେଭଳି ଫଳିବା କଥା ସେଭଳି ଫଳୁନାହିଁ। ଘରେ ଘରେ ଗୀତା ପାଠ ଫଳ କିନ୍ତୁ ଫଳେ ନା, ଦିଆସିଲିର କାଠିର ଦୋଷ ଏକଟି କାଠି ଜଳେ ନା। ଗୋଟେ ଦିଆସିଲି କାଠି ଯଦି ଓଦା ଥିବ, ଯେତେ ଚେଷ୍ଟା କରିବ ଗୋଟେ କାଠି ପକେଇ ଜଳେଇ ପାରିବ ନାହିଁ। ଗୀତା ଶ୍ଲୋକ ଇକ୍ଷୁଦଣ୍ଡ ଗିଳିଲେ ଆସ୍ୱାଦ, ଇକ୍ଷୁଦଣ୍ଡ ଯେ ଆଖୁ ଦଣ୍ଡ, ଗୀତା ଶ୍ଲୋକ ଯଦି ତୁମେ ଗିଳିଦେବ ତାହେଲେ ତାର ସ୍ୱାଦ ଜାଣିପାରିବ ନାହିଁ। ଗୀତା ଶ୍ଲୋକ ଇକ୍ଷୁଦଣ୍ଡ ଗିଳିଲେ ଆସ୍ୱାଦ ନାହିଁ, ଗୁରୁ ପାଶେ ପାଶେ ବସି ଷୋଡ଼ଶେ ଚିହ୍ନୁଚାହିଁ। ଯଦି ଉପଯୁକ୍ତ ଗୁରୁ ଦେବେ ତାହେଲେ ସେ ପ୍ରକୃତ ମାର୍ଗ ଦେଖେଇବେ କେମିତି ଗୀତାକୁ ଆମେ ଜୀବନରେ ପ୍ରୟୋଗ କରିବା। ସମସ୍ତେ ଗୀତା ପଢୁଛ, ଗୀତା ଏବେ ଅଧ୍ୟୟନ କରୁଛ, ଗୀତା ଆବୃତ୍ତି କରୁଛ, କିନ୍ତୁ ସେତିକି ଉଦ୍ଦେଶ୍ୟ ନୁହେଁ, ଗୀତାକୁ ଜୀବନରେ ପ୍ରୟୋଗ କରିବା। ଗୋଟିଏ ଶ୍ଲୋକ ପଢିବା ଏବଂ ତାର ଅର୍ଥ ବୁଝିକି ମୋ ଦୈନନ୍ଦିନ ଜୀବନରେ ସେଇ ଘଟଣା ସବୁ ଆସୁଛି ନା ନାହିଁ, ମୁଁ ସେଇ ଘଟଣା ସହିତ ସମ୍ପୃକ୍ତ ନା ନାହିଁ, ସେଇଟାକୁ ଅନୁଭବ କରିବା। ଗୀତା ପାଠ ଫଳ ଭାଗବତ ବା ଗୀତାର ଫଳ ଅନେକ ଜୀବନକୁ ପରିବର୍ତ୍ତନ କରେ। ଆପଣ ଗୋଟେ କାହାଣୀ କହିବି। ଜଣେ ସ୍ତ୍ରୀ ଲୋକ ଜଣେ ରାତି 9ଟା ସମୟରେ ଗୋଟେ ଛକ ଜାଗାରେ ଠିଆ ହେଇଛି। ଧୀରେ ଧୀରେ ଚାଲି ଚାଲି ରାସ୍ତାରେ ପଛରୁ ଗୋଟେ ମୋଟର ସାଇକେଲରେ ଆସୁଛି। ସେ କହିଲା, ଭାଇ, ମତେ ଟିକେ ଆଗ ଛକ ପର୍ଯ୍ୟନ୍ତ ନେଇପାରିବ? ନିଝୁମ ରାତି। ସେ କହିଲା, ହଁ, ନେଇଯିବି। କିଛି ବାଟ ଗଲା ପରେ ତାକୁ ପଚାରିଲା, ତୁମେ କୋଉଠିକି ଯିବ? କହିଲା, ମୁଁ ସେ ଅମକ ଗାଁକୁ ଯାଉଛି। କହିଲା, ସାଧାରଣତଃ ଚେୟାର ପକେଇଲେ ସେ ଶୀଘ୍ର ହାତ ପାଇବ, ସେ ହାତଟା ବଢ଼େଇ ଦେଲା। କିନ୍ତୁ ଗୋଟେ ସାଧାରଣ ଲୋକ ତ ହାତଟାକୁ ପାଇବନି। ସେ କହିଲା, ତୁ କ'ଣ ମଣିଷ ନା କ'ଣ? କହିଲା, ମୁଁ ମଣିଷ ନୁହେଁ, ମୁଁ ଗୋଟେ ଭୂତୁଡ଼ିଟେ। ମୁଁ ସେ ରାସ୍ତାରେ ଯାଉଛି, ତମ ସହିତ ଆସିକି ଅଭିନୟ କରୁଛି। ଏଇ କଥା ଭୂତୁଡ଼ି ନାଁ ଶୁଣିଲା, ତମ ଶରୀର କି ଲାଗିଲା? ଗୋଟେ ଘରେ ଗୋଟେ ଭୂତୁଡ଼ି ରହିବ, ଅବସ୍ଥା କ'ଣ ହବ? ତେଣୁ ସେ ଯୋଉ ମିସ୍ତ୍ରୀ ମାରିକି ଆସୁଛି, ସେ କହୁଛି ତାକୁ ଫୋପାଡ଼ି ଦିଅ। ସେ ଭୂତୁଡ଼ି କହୁଛି ତାକୁ ଫୋପାଡ଼ି ଦିଅ। ସେ କହିଲା, ମୁଁ ଫୋପାଡ଼ିବିନି। କାହିଁକି? କହିଲା, ନାଇଁ, ତାକୁ ଫୋପାଡ଼ି ଦିଅ। ସେ ଯେତେ ପାଖକୁ ପାଖକୁ ଯାଉଛି ମିସ୍ତ୍ରୀ ନେଇକି, ସେ ସେତେ ଦୂରେ ଦୂରେ ଯାଉଛି। ସେ କହିଲା, ତାକୁ ଫୋପାଡ଼ିବନି? କହିଲା, ନାଇଁ, ଫୋପାଡ଼ିବିନି। କହିଲା, ଯଦି ନ ଫୋପାଡ଼ିବ ତାହେଲେ ମୁଁ ପଳେଇ ଯାଉଛି। କହିଲା, ଯାଉ। ସେ ଗଲା ପରେ ସେ ମିସ୍ତ୍ରୀ କହିଲା, ମିସ୍ତ୍ରୀ କ'ଣ ଭୂତ ଡରନ୍ତି କି? ମିସ୍ତ୍ରୀ କାହିଁ ଡରିଲେ? ସେ ମିସ୍ତ୍ରୀ ଖୋଜରେ ଆସିକି ଫକ୍ତ ମିସ୍ତ୍ରୀ ଡରିନାହାନ୍ତି। ସେ ଯୋଉ କାଗଜ, ସେ କାଗଜରେ ଗୋଟିଏ ଗୀତା ଶ୍ଲୋକ ଲେଖା ହେଇଥିଲା। ସେ ଗୀତା ଶ୍ଲୋକକୁ ସେ ଧରିକି ଧୀରେ ଧୀରେ ପଳେଇଲା। ତମେ ଦେଖ, ଗୀତାର ମହାତ୍ମ୍ୟ କେତେ, ଗୋଟେ ମାତ୍ର ଶ୍ଲୋକ